ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣମାନେ ଅତି ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ମା କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ଏ ଦିବ୍ୟ ପହଣ୍ଡିକୁ ଅତି ସୁନ୍ଦର ଭାବରେ। ଏବେ ମା ଏବେ ରଥରେ ରୁନ୍ଧା ଯାଉଛନ୍ତି। ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଅପୂର୍ବ ଶୋଭା। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି, ଉପଭୋଗ କରୁଛନ୍ତି। ବଡ଼ଦାଣ୍ଡ ଏବେ ଜନାକୀର୍ଣ୍ଣ ହୋଇଛନ୍ତି। ଏବେ ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଥିଲେ, ପଛରେ ଭଦ୍ରା ଦାୟିନୀ ସୁଭଦ୍ରା ଭୟଭଞ୍ଜନୀ ପରିଚାର ବାରଘେନି ବିଜୟ କରନ୍ତି। ଏବେ ମା ସୁଭଦ୍ରା ଏବେ ରଥରେ ଆରୂଢ଼ ହୋଇଯାଇଛନ୍ତି, ରଥରେ ଆରୋହଣ କରିଛନ୍ତି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ନିଶ୍ଚିତ ଭାବରେ ପ୍ରତୀକ୍ଷା କାଳିଆ ସାଆନ୍ତଙ୍କ ଉପରେ। ମହାପ୍ରଭୁ ଏବେ ଆସିବେ। ମହାପ୍ରଭୁ ଏବେ ଯେଉଁ ଆନନ୍ଦର ସହିତ ଆଜି ବଡ଼ଦାଣ୍ଡକୁ ଆସିବେ, ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଦର୍ଶନ ଦେବେ, ଭକ୍ତ ପ୍ରାଣକୁ ଆମୋଦିତ କରିବେ, ପ୍ରଶମିତ ହୃଦୟକୁ ନିଶ୍ଚିତ ଭାବରେ ଟିକେ ପ୍ରଶମିତ କରିବେ, ଅଶାନ୍ତ ହୃଦୟକୁ ଟିକେ ପ୍ରଶମିତ କରିବେ। ତେଣୁ ଏଇଭଳି ଭାବରେ ଆପଣ ବଡ଼ଦାଣ୍ଡରେ ଅପୂର୍ବ ଶୋଭାକୁ ଦେଖୁଛନ୍ତି। ତ୍ରିରଥ, ଏଇ ରଥତ୍ରୟ ଏବେ ଦଣ୍ଡାୟମାନ ହୋଇଛନ୍ତି। ଏହାରି ଭିତରେ ଏବେ ଆମେ ବଡ଼ଦାଣ୍ଡର ଅପୂର୍ବ ଶୋଭାକୁ ଏବେ ଦର୍ଶନ କରୁଛେ। ତେଣୁ ଏ ଯେଉଁ ଆଷାଢ଼ ମାସରେ ଆମେ ଆଜି ଉପଗତ ହେଇଛେ, ମହାପ୍ରଭୁଙ୍କର ମାସ ମଧ୍ୟରେ ଯେଉଁ ମାସ 12 ମାସ ମଧ୍ୟରେ ଏ ଆଷାଢ଼ ମାସର ମହତ୍ତ୍ୱ ମଧ୍ୟ ରହିଛନ୍ତି। ଏ ଆଷାଢ଼ ମାସରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଏ ଯେଉଁ ନବଦିନାତ୍ମକ ଯାତ୍ରାରେ ଏ ଯେଉଁ ଗୁପ୍ତ ନବରାତ୍ର ଚାଲିଥିଲା, ଆପଣମାନେ ଦେଖିବେ ଶରତ ଋତୁରେ ଯେଭଳି ଭାବରେ ମାଆଙ୍କର ନବଦିନାତ୍ମକ ପୂଜା ରହିଛନ୍ତି, ବସନ୍ତୋତ୍ସବରେ ଯେଭଳି ନବଦିନାତ୍ମକ ପୂଜା ରହିଛନ୍ତି, ମାଘ ମାସରେ ଯେଭଳି ଗୁପ୍ତ ନବରାତ୍ର ରହିଛନ୍ତି, ଏ ଗୁପ୍ତ ନବରାତ୍ରରେ ଆପଣମାନେ ଶୁଣୁଥିଲେ ମହାପ୍ରଭୁଙ୍କର ଯେଉଁ ରାସୋତ୍ସବକୁ ଆପଣମାନେ ଏ ଯେଉଁ ପ୍ରାକୃତ ରାସ, ଆପଣମାନେ ଏହାକୁ ମଧ୍ୟ ଅତି ସୁନ୍ଦର ଭାବରେ ଶ୍ରବଣ।
ଆସୁଛନ୍ତି, ଆସୁଛନ୍ତି, ବଡ଼ ଠାକୁର ଆସୁଛନ୍ତି, ବଡ଼ ଭାଇ ଆସୁଛନ୍ତି। ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠଙ୍କୁ ସମ୍ମାନ ଦେବାର ପରମ୍ପରା ଏ ଜାତି ଯଦି ଶିଖିଛି, ଉତ୍କଳ ଯଦି ଶିଖିଛି, ତାହେଲେ ମହାପ୍ରଭୁଙ୍କ ପାଖରୁ ଶିଖିଛି। ଭଗବାନ ଶଙ୍କରଙ୍କର ସ୍ୱରୂପ ବଳଭଦ୍ର ଆସୁଛନ୍ତି। ଉନ୍ମତ୍ତ ମାର୍ତ୍ତଣ୍ଡ ସମ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ସବୁଦିନ ସାଇତି ରଖିବା ପାଇଁ ପିଲାମାନେ ମଧ୍ୟ ମୋବାଇଲରେ ଏ ଅମୃତମୟ ଦୃଶ୍ୟକୁ ଉତ୍ତୋଳନ କରୁଛନ୍ତି। ଉଦ୍ୟନ ମାର୍ତ୍ତଣ୍ଡ କୋଟି ପ୍ରତିଭନୁ ଦିନଂ ନୀଳବସ୍ତ୍ରଂ ପ୍ରସନ୍ନಂ ହସ୍ତାବ୍ଜାଭ୍ୟାଂ ଦଧାନ ହଳମୁସଳ ଗଦା ଶଙ୍ଖ ପଦ୍ମାକ୍ଷମାଳାಂ ଦୋର୍ଭି ସଂଶ୍ଳିଷ୍ଟ ମୂର୍ତ୍ତି କନକମଣିମୟ ଭୂଷଣୈ ଭୂଷିତାଙ୍ଗಂ ବନ୍ଦେହଂ ବଳଭଦ୍ରଂ ସୁପରିବନ୍ଦିତಂ ସର୍ବଦା ମଙ୍ଗଳାର୍ଥମ। ଆମେ ଡାକୁଛୁ, ଆମେ ଗୁହାରି କରୁଛୁ, ହେ ମଙ୍ଗଳାର୍ଥ ପ୍ରଦାନକାରୀ, ହେ ସମସ୍ତ ଅମଙ୍ଗଳ ବିଧ୍ୱଂସକାରୀ, ଆପଣ କୋଟି କୋଟି ମାର୍ତ୍ତଣ୍ଡର କୋଟି ସୂର୍ଯ୍ୟର ପ୍ରଭାକୁ ମଣ୍ଡନ କରି ଧୀରେ ଧୀରେ ମଣିମା ବିଶାଳ ଶରୀର ନେଇ ସତେ ଅବା ସଂସାରରେ 14 ଭୁବନରେ ଯେତେ ପାପ ଅଛି, ଯେତେ ତାପ ଅଛି, ସମସ୍ତଙ୍କୁ ବିଧ୍ୱଂସ କରିବା ପାଇଁ 14 ଚକ ବିଶିଷ୍ଟ ତାଳଧ୍ୱଜ ରଥର ମେରୁ କୈଳାସର ପୃଷ୍ଠ ମଣ୍ଡନ କରିବେ। ଭକ୍ତଙ୍କ ଭିତରେ ଉତ୍ସାହ, କାହିଁକି ନା ମହାପ୍ରଭୁଙ୍କ ରୁଦ୍ର ପହଣ୍ଡି, ସମସ୍ତେ ଭୀତ ତ୍ରସ୍ତ ଅବସ୍ଥାରେ ରହିଛନ୍ତି। ଆପଣଙ୍କର ବାହୁକୁ, ଆପଣଙ୍କ ଶରୀରକୁ, ଆପଣଙ୍କର ଏଇ ଗରୁ ଶରୀରକୁ ସୁରକ୍ଷା ଦେବା ପାଇଁ ବାହୁଟ କଣ୍ଟ ସେନାପଟା ଲାଗି ହେଇ ବୀରବେଶରେ ଆପଣ ଆସିଛନ୍ତି। ସତେ ଅବା କେତେ କେତେ ଦର୍ପକୁ ଖଣ୍ଡନ କରି ପ୍ରଳମ୍ବାସୁରକୁ ବଦ୍ଧ କରି ଆପଣ ଆସିଛନ୍ତି। ଯେତେବେଳେ ତୁଳସୀ କ୍ଷେତ୍ରରେ ମହାପ୍ରଭୁଙ୍କର ବିକ୍ରମ ଶରୀରକୁ ବ୍ରହ୍ମ ତାଳଧ୍ୱଜ ରଥରେ ବିଦ୍ୟମାନ କରି ଆପଣ ସିଦ୍ଧ ବଳଦେବଜୀଉ ହେଲେ। ତେଣୁ ସମସ୍ତ ସିଦ୍ଧିକୁ ପ୍ରଦାନ କରିବା ପାଇଁ ଆପଣ ହେଉଛନ୍ତି ମହାପ୍ରଭୁ, ସମସ୍ତ ସିଦ୍ଧି ପ୍ରଦାନ କରି। ଆଉ ଆପଣ ତ୍ୟାଗ ଏବଂ ବୈରାଗ୍ୟର ପ୍ରତୀକ। ଆପଣ ଦେଖିବେ ମହାପ୍ରଭୁ ରୁଦ୍ର, ମହାପ୍ରଭୁ ଶଙ୍କରଙ୍କର ପାଖରେ ତ୍ୟାଗ ଥାଏ, ବୈରାଗ୍ୟ ଥାଏ। ଆଉ ବଳଭଦ୍ର ଯାହାଙ୍କ ବଳରେ ଭଦ୍ରତା ଅଛି। ଦେଖନ୍ତୁ କିଭଳି ଭାବରେ ନାକ ଚଣା ଦ୍ୱାର ସମ୍ମୁଖ ଦେଇ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ସମ୍ମୁଖ ବାହାରକୁ ଚାଲି ଆସିବେ। ଏପଟେ ଦେଖନ୍ତୁ ରାଘବ ଦାସଙ୍କର ତ୍ୟାଗର ପ୍ରତୀକ, ଭକ୍ତିର ପ୍ରତୀକ, ପ୍ରେମର ପ୍ରତୀକ। ଏ ସୁନ୍ଦର ଟାହିଆ ଶିରରେ ମଣ୍ଡନ କରିଛନ୍ତି ମହାପ୍ରଭୁଙ୍କର। ବିଶ୍ୱରେ ଏମିତି ଦିଅଁ କିଏ ଅଛନ୍ତି ଯାହାଙ୍କ ମୁଣ୍ଡରେ ଏତେ ବଡ଼ ମୁକୁଟ? ପ୍ରେମର ଭାବର ଭକ୍ତି ସ୍ୱରୂପରେ ଇଏ ମୁକୁଟ ପରିଧାନ କରିଛନ୍ତି ନିଜର ଶିରରେ। ଏ ବିଶ୍ୱର ସର୍ବଶ୍ରେଷ୍ଠ ରାଜା, ଏତେ ବଡ଼ ରାଜା କେହି ନାହାନ୍ତି ସଂସାରରେ। ଏ ରାଜାଙ୍କର ରାଜା। କୋଟି ଭକ୍ତମାନେ ଆଜି କିଭଳି ଭାବରେ ମହାପ୍ରଭୁଙ୍କ ପାଖରେ ସ୍ୱାଗତ କରିବା ପାଇଁ କିଏ ଜୟ ବଳଭଦ୍ର କହୁଛନ୍ତି ତ କିଏ ବଡ଼ ଭାଇ କହୁଛନ୍ତି, କିଏ ଘରର ମାଲିକ ବୋଲି କହୁଛନ୍ତି। ଇଏ ହେଉଛନ୍ତି ବଡ଼ ଭାଇ, କାରଣ ଇଏ ହେଉଛନ୍ତି ଜ୍ୟେଷ୍ଠ। ବଡ଼ ଭାଇଙ୍କୁ ସମ୍ମାନ ଦେବା। ମହାପ୍ରଭୁ ଜଗନ୍ନାଥ ଯେତେ ଶକ୍ତିଶାଳୀ ହୁଅନ୍ତୁ, ଯେତେ ପ୍ରଭାବୀ ହୁଅନ୍ତୁ, କିନ୍ତୁ ବଡ଼ ଭାଇଙ୍କୁ ସିଏ ସମ୍ମାନ ଦିଅନ୍ତି। ବଡ଼ ଭାଇଙ୍କୁ ସିଏ ନ ପଚାରିଲେ କୌଣସି କାର୍ଯ୍ୟ ହୁଏନି। ଅଦ୍ଭୁତ ବେଗରେ ମହାପ୍ରଭୁ ଧୀରେ ଧୀରେ କିଭଳି ପଦହୁଣ୍ଡନ କରି, ପଦହୁଣ୍ଡନରୁ ଏ ପହଣ୍ଡି ଶବ୍ଦ ସୃଷ୍ଟି ହେଇଛି। ଅର୍ଥାତ୍ ଧୀରେ ଧୀରେ ପଦପାତ କରି ଆସନ୍ତି, ଆହ୍ଲାଦଦାୟକ ଭଙ୍ଗୀରେ ଆସନ୍ତି, ଭକ୍ତମାନଙ୍କର ସୁଖ ଦୁଃଖକୁ ବୁଝନ୍ତି। ଇଏ ହେଉଛନ୍ତି ସମସ୍ତ ପାପ ତାପ ଖଣ୍ଡନକାରୀ ରୁଦ୍ର। ଯ ଶିବ ସ ବିଷ୍ଣୁ। ଏପଟେ ଚକ୍ର ବନାଟି, ଯେଉଁ ଚକ୍ର ବନାଟି ଶ୍ରୀକ୍ଷେତ୍ରରେ ଅନେକ ସମୟରେ ବୈଦେଶିକ ଆକ୍ରମଣ ହେଇଛି, ଯୋଉଥିପାଇଁ ଗଢ଼ି ଉଠିଛି ଏଇ ଯୋଉ ଜାଗା ଆଖଡ଼ା ସହିତ ଚକ୍ର ବନାଟି। ଏ କୌଶଳ ମଧ୍ୟ ଗୋଟେ ଅନନ୍ୟ ବୀରତାର ପ୍ରତୀକ। ଏପଟେ ପ୍ରତିହାରୀ ସେବକ ଯୋଡ଼ି ବେତ ଗୌରୀ ବେତ ଧାରଣ କରି ପ୍ରଭୁଙ୍କ ଆଗେ ଆଗେ ଆସୁଛନ୍ତି। ଆସ ଆସ, ବାଟ ଛାଡ଼, ମଣିମା ଆସିଲେ, ବଡ଼ ଭାଇ ଆସିଲେ, ଶ୍ରୀମନ୍ଦିରର ମୁରବୀ ଆସିଲେ। ଇଏ ହେଉଛନ୍ତି ମୁରବୀ ବଡ଼ ଭାଇ। ତାଙ୍କ ପାଇଁ ଯଥା ସାମର୍ଥ୍ୟ ଭାବରେ ଭୟଭୀତ ହେଇ ସମସ୍ତେ କୃତାଞ୍ଜଳି ପୁଟରେ ସ୍ୱାଗତ କରୁଛନ୍ତି। ମଣିମା ଆସନ୍ତୁ ଆସନ୍ତୁ। ଯ ଶିବ ସ ରୁଦ୍ର। ରୁଦ୍ର ହୃଦୟ ଉପନିଷଦ କହିଲେ, ଯିଏ ନମସ୍ୟନ୍ତି ଗୋବିନ୍ଦମ ତେ ନମସ୍ୟନ୍ତି ଶଙ୍କରମ, ଯେର୍ଚୟନ୍ତି ହରିଭକ୍ତିଆ ତେର୍ଚୟନ୍ତି ବୃଷଧ୍ୱଜମ। ଯିଏ ଭଗବାନ ଶଙ୍କରଙ୍କୁ ଉପାସନା କରନ୍ତି, ସିଏ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଉପାସନା କରନ୍ତି। ଶିବ ବିଷ୍ଣୁ, ବ୍ୟାସଦେବ କହିଲେ ଶିବ ବିଷ୍ଣୁ ଏକୀକୃତ ଯଚିନ୍ତୟତେ ପରମାତ୍ମନେ ସମସୁଖନ୍ତ ବୈରାଗ୍ୟ ସ୍ତବୈ ଭାଗବତୀୟ ଜନା। ଶିବ ବିଷ୍ଣୁଙ୍କୁ, ରୁଦ୍ର ଏବଂ ବିଷ୍ଣୁଙ୍କୁ, ବଳଭଦ୍ର ଏବଂ ଜଗନ୍ନାଥ ସୁଭଦ୍ରାଙ୍କୁ ଏକ ଭାବରେ। ଆହା, ପ୍ରଭୁଙ୍କର ମୁହଁ ଦିଶିଲାଣି, ଧବଳ ବର୍ଣ୍ଣ, କର୍ପୂର ବର୍ଣ୍ଣ, ସତେ ଅବା ସମସ୍ତ ପାପ ଧୋଇ ଦେଇ ସମସ୍ତଙ୍କୁ ନିଷ୍କଳଙ୍କ କରିଦେବେ, ସମସ୍ତଙ୍କୁ ଶୁଭ୍ର କରିଦେବେ, ସମସ୍ତଙ୍କୁ ପବିତ୍ର କରିଦେବେ। ଇଏ ପବିତ୍ରକରଣ ପ୍ରକ୍ରିୟା ତାଙ୍କ ଆଖିରେ ରହିଛି। ମହାପ୍ରଭୁ ଯେତେ ଯେତେ ବାଟ ଆଖି ବିସ୍ତାର କରନ୍ତି, ସମସ୍ତଙ୍କର ପାପକୁ ଧୋଇ ହୁଅନ୍ତି। ହେ ସାନ୍ତେ, ଆପଣଙ୍କ ଶରୀରରେ ଥିବା ଧଳା ରଙ୍ଗକୁ ମୋ ଦେହରେ ବୋଳି ଦିଅନ୍ତେନି, ମୋ ପାପ ସବୁ ଧୋଇ ଦିଅନ୍ତନି? ଧୋଇବ ତ। ସେଇଥିପାଇଁ ତୁମର ଏ ପବିତ୍ର ଯାତ୍ରା, ସେଇଥିପାଇଁ ତୁମର ଏ ପାବନ ଯାତ୍ରା। ତେଣୁ ଯିଏ ଶିବ ସେ ହିଁ ରୁଦ୍ର। ଅର୍ଥାତ୍ ରୁଦ୍ର କହିଲେ ଭୟଙ୍କର, ଶିବ କହିଲେ ମଙ୍ଗଳମୟ। ଆପଣ ଭୟଙ୍କର ରୂପ ଧାରଣ କରନ୍ତି, ଯୋଉଥିପାଇଁ ଆପଣ ଆକାଶକୁ ଚାହିଁ ଚାହିଁକିରି ଆସନ୍ତି, ଦେବତାମାନଙ୍କୁ ଶାସନ କରନ୍ତି। ଯେହେତୁ ଏ ବର୍ଷ ଆପଣ ଦେଖୁଥିବେ କେତେ କେତେ ସମସ୍ତେ କହିଲେ ବର୍ଷା ହବନି ହବନି ହବନି, କିନ୍ତୁ ହଳାୟୁଧ ଲାଙ୍ଗଳି ଏଠି ସବୁ ତନ୍ତ୍ର ମନ୍ତ୍ର ଯନ୍ତ୍ରର ଶାସନ କିଛି ରହେ ନାହିଁ। ଏକମାତ୍ର ଜଣଙ୍କର ତନ୍ତ୍ର ଚାଲେ, ଜଣଙ୍କର ଶାସନ ଚାଲେ। ତନ୍ତ୍ର କହିଲେ ଶାସନ, ସେ ତନ୍ତ୍ର ହେଉଛନ୍ତି ଜଗନ୍ନାଥଙ୍କର ତନ୍ତ୍ର। ତେଣୁ ଆପଣଙ୍କ ତନ୍ତ୍ରରେ ଆମେ ସମସ୍ତେ ବନ୍ଧା। ଆସୁଛନ୍ତି ଆସୁଛନ୍ତି, ବଡ଼ ଠାକୁର ଆସୁଛନ୍ତି, ବଡ଼ ଭାଇ ଆସୁଛନ୍ତି। ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠଙ୍କୁ ସମ୍ମାନ ଦେବାର ପରମ୍ପରା ଏ ଜାତି ଯଦି ଶିଖିଛି, ଉତ୍କଳୀ ଯଦି ଶିଖିଛି, ତାହେଲେ ମହାପ୍ରଭୁଙ୍କ ପାଖରୁ ଶିଖିଛି। ଭଗବାନ ଶଙ୍କରଙ୍କର ସ୍ୱରୂପ ବଳଭଦ୍ର ଆସୁଛନ୍ତି। ଉନ୍ମତ୍ତ ମାର୍ତ୍ତଣ୍ଡ ସମ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ସବୁଦିନ ସାଇତି ରଖିବା ପାଇଁ ପିଲାମାନେ ମଧ୍ୟ ମୋବାଇଲରେ ଏ ଅମୃତମୟ ଦୃଶ୍ୟକୁ ଉତ୍ତୋଳନ କରୁଛନ୍ତି। ଉଦ୍ୟନ ମାର୍ତ୍ତଣ୍ଡ କୋଟି ପ୍ରତିଭନୁଦିନଂ ନୀଳବସ୍ତ୍ରଂ ପ୍ରସନ୍ନಂ ହସ୍ତାବ୍ଜାଭ୍ୟାଂ ଦଧାନ ହଳ ମୁସଳ ଗଦା ଶଙ୍ଖ ପଦ୍ମାକ୍ଷମାଳାಂ ଦୋର୍ଭି ସଂଶ୍ଳିଷ୍ଟ ମୂର୍ତ୍ତି କନକମଣିମୟ ଭୂଷଣୈ ଭୂଷିତାଙ୍ଗಂ ବନ୍ଦେହଂ ବଳଭଦ୍ରଂ ସୁପରିବନ୍ଦିତಂ ସର୍ବଦା ମଙ୍ଗଳାର୍ଥମ ଆମେ ଡାକୁଛୁ, ଆମେ ଗୁହାରି କରୁଛୁ, ହେ ମଙ୍ଗଳାର୍ଥ ପ୍ରଦାନକାରୀ, ହେ ସମସ୍ତ ଅମଙ୍ଗଳ ବିଧ୍ୱଂସକାରୀ, ଆପଣ କୋଟି କୋଟି ମାର୍ତ୍ତଣ୍ଡର କୋଟି ସୂର୍ଯ୍ୟର ପ୍ରଭାକୁ ମଣ୍ଡନ କରି ଧୀରେ ଧୀରେ ମଣିମା ବିଶାଳ ଶରୀର ନେଇ ସତେ ଅବା ସଂସାରରେ 14 ଭୁବନରେ ଯେତେ ପାପ ଅଛି, ଯେତେ ତାପ ଅଛି, ସମସ୍ତଙ୍କୁ ବିଧ୍ୱଂସ କରିବା ପାଇଁ 14 ଚକ ବିଶିଷ୍ଟ ତାଳଧ୍ୱଜ ରଥ।
ତା ସତେ ପାରୁ ନାହିଁ ଭୁଲି, ପଛରେ ଆସୁଛି ଧୀରେ ମନ୍ଦ ମନ୍ଦ ଚାଲି। ସତରେ ମହାପ୍ରଭୁଙ୍କର ଏ ଯେଉଁ ଧୀର ପହଣ୍ଡି, ଏ ଯେଉଁ ସ୍ଥିର ପହଣ୍ଡି ଯଦି ଆପଣମାନେ ଅବଲୋକନ କରିବେ, ସନ୍ଦର୍ଶନ କରିବେ, ନିଶ୍ଚିତ ଭାବରେ ଅନୁଭବ କରିବେ ସତରେ ଇଏ ଶ୍ରୀମନ୍ଦିରକୁ ଯିବା ପାଇଁ ଲକ୍ଷ୍ମୀ ଯେତେ ମୋହଚୂର୍ଣ୍ଣ ପକାଇଲେ ମଧ୍ୟ କାଳିଆ ତଥାପି।